ହାଇ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଗୁଡ୍ ଇଭିନିଂ। ଏବେ ବାଜିଗଲାଣି 6ଟା ବାଜିଗଲାଣି, କିନ୍ତୁ ଖରା ଟିକେ ଟିକେ ପଡ଼ୁଛି। ତ 6ଟା ବାଜିଗଲାଣି। ଏବେ ଗେହ୍ଲା ଏଠି ବସି ଖାଉଛି। ତ ଏଠି ଚୁଡ଼ା ଗୁଣ୍ଡ ପିଉଥିଲା। ତ ସେ ବଇଛି, ଟିଭି ଦେଖୁଛି। ଘଣ୍ଟା 2 ଘଣ୍ଟା ହେଲାଣି ସେ ଖାଇବାରେ ବସି ପଡ଼ିଛି। ତ ଆଜି ହେଉଛି ମଙ୍ଗଳବାର। ମୁଁ ସକାଳେ ମୁଁ ଏଟା ବ୍ଲଗ୍ ଆରମ୍ଭ କରିଦେଲି, କିନ୍ତୁ କରିପାରିନଥିଲି। ଆଡ଼େ ହଁ ଲଗେଇବି ତ ଟିକେ ଷ୍ଟାର୍ଟ କରିପାରିନଥିଲି। ତ ଏବେ କହିଲି ମୁଁ ଏବେଠୁ ଷ୍ଟାର୍ଟ କରିନେବି। ଆଉ ମଙ୍କି ଲଗେଇ ତମେ ଖାଇଦିଅ। ସିଏ ଟିକେ ଟିକେ ଡିଷ୍ଟର୍ବ କରୁଛି, ତ ମାଇଣ୍ଡ କରିବେନି। ମୋ ବେକ ମଙ୍ଗଳସୂତ୍ର ଯେଉଁ ସ୍କ୍ରୁଟା ସେଟା ଇଏ ହେଇଯାଏ, ତ ସୂତା ପକେଇ ନେଇ ସେଟା ଗୁନ୍ଥିଆ ଲାଗି ଆଜି ଦେଇଛି। ତ ଗୁନ୍ଥା ହେଇସାରିଲେ ମୁଁ ପିନ୍ଧି ପୁରା ଛିଡ଼ିଗଲା, ନହେଲେ ତାକୁ ସେମିତି ଇଏ କରିଦେଇଥାନ୍ତି। ମାଳି ବି ସର୍ଟେଜ୍ ଥିଲା, ବେକରେ ପୁରା ଇଏ ହେଇଯାଉଥିଲା, ତ ତାକୁ ଗୁନ୍ଥିବାକୁ ଦେଇଦେଇଛି। ସେଥିପାଇଁ ଖାଲି ଖାଲି ବେକ କାହିଁ ଖାଲି ରଖନ୍ତିନି, ତ ମୁଁ ଏଇଟା ପକେଇ ନେଇଛି। ଲାଲ ଫିତା ଥିଲା ତ ପକେଇ ନେଇଛି। ତ ଆଉ ଅଛି ଯେ ଇଏର ଚେନ୍ ଟାଇପ୍ର, ସିଏ ଖାଲି ଫୁଟି ହେବ, ଫୁଟିଯିବ। ଚେନ୍ ଭଳିଆ ଯେଉଁ ଫ୍ୟାସନ୍ ଚେନ୍ ସବୁ ଅଛି, ସେଟା ଲଗେଇଲେ ଏଇଗୁଡ଼ା ବେକ ଫୁଟିଯିବ, ସେଟା ମୋତେ ଭଲ ଲାଗୁନି। ତ ସେଥିପାଇଁ ସେ ଫିତାଟା ପକେଇ ଦେଇଛି। ସେ ଆସିଲେ ଗୁନ୍ଥିବାକୁ ଦେଇଛି, ତ ଗୁନ୍ଥିକି ଆଣିଲେ ଯାଇ ଲଗେଇବି। ଆଉ ତ ଆଜି ମୁଁ ସକାଳେ କରିପାରିଲିନି, ବ୍ଲଗ୍ଟା ଷ୍ଟାର୍ଟ କରିପାରିଲିନି। ମୁଁ ସକାଳେ ଖାଲି ଯେଉଁ ଲଞ୍ଚ ପାଇଁ ଯେଉଁ ବନେଇଥିଲି, ଗୋଟେ ଭୋଜି ଷ୍ଟାଇଲ୍ର ମିକ୍ସଚର ତରକାରୀ ବନେଇଥିଲି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତାକୁ ଆପଣମାନେ ବନେଇ ପାରିବେ କୌଣସି ଯେମିତି ବର୍ଥଡ଼େରେ ହେଉ କି କେଉଁ ସାଧା, ଯେମିତି ନନଭେଜ୍ ନତ ଭେଜ୍ର ଆଇଟମ୍ କରିବାକୁ ଚାହୁଁଛନ୍ତି, ତ ସେମିତି ବନେଇ ପାରିବେ। ଆଉ କିଛି ଆଡ଼୍ କରିକି ଆପଣ ବନେଇ ପାରିବେ। ତ ସେଇଟା ମୁଁ ସେୟାର କରୁଛି, ଆପଣ ଦେଖିନେବେ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗିବ, ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ଦେଖିପାରିବେ। ଆଉ ଯଦି ଭଲ ଲାଗିବ ତ ଲାଇକ୍ ନିହାତି କରିଦେବେ। ତ ସେ ମିକ୍ସଚର ତରକାରୀ ଆପଣ ବନେଇ ନେବେ। ଆହୁରି ବି ଲାଷ୍ଟ ଯାଇକି ରହିବେ, ଲାଷ୍ଟ ଟାଇମ୍ ମୋ ଭିଡ଼ିଓକୁ ଦେଖିନେବେ, କାରଣ ମୁଁ ଫ୍ଲିପକାର୍ଟରୁ କିଛି ମଗେଇଥିଲି, ମପ୍ ମଗେଇଥିଲି, ତ ତାକୁ ବି ଦେଖେଇବି। କାରଣ ଆଗରୁ ଯେଉଁଟା ମପ୍ ଘରେ ପୋଛୁଥିଲି ନା, ସେଇଟା ଟିକେ ଖରାପ ହେଇଯାଇଥିବ। ବକେଟ୍ ସହିତ ମପ୍ ଶସ୍ତାରେ ମୋତେ ଆଫ୍ଟର ପ୍ରାଇସ୍ରେ ମୋତେ ମିଳିଯାଇଛି। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଗେ ମିକ୍ସଚର ତରକାରୀଟା ଆପଣମାନଙ୍କ ସହିତ ସେୟାର କରିସାରେ, ତାପରେ ମୁଁ ପୁଣି ଥରେ ଆପଣମାନଙ୍କ ସହିତ କଥା ହେବି।
ତ ଏଇଠି ମିକ୍ସଚର ତରକାରୀ ପାଇଁ ସବୁ ରଖି ନେଇଛି: ଫୁଲକୋବି, କଖାରୁ, ଗାଜର, ପୋଟଳ, ଆଳୁ ଆଉ ଗୋଟେ ବଡ଼ ଟମାଟର। ତ ଏଇଠି ବାଦାମ, ପନିର ଆଉ କାବୁଲି ଚଣା ଆଉ ବଢ଼ି। ଆଉ ଏଠି ମସଲା ପାଇଁ ଅଦା, ରସୁଣ, ପିଆଜ ଆଉ କିଛି ପିଆଜ ରଖିଛି ଫ୍ରାଏ କରିବା ପାଇଁ। ତ ଏଇଗୁଡ଼ା ସବୁ ଆପଣ ଚାହିଁଲେ ଆଉ କିଛି ପରିବା ତା ଦେହରେ ଏକ୍ସଟ୍ରା ଆଡ଼୍ କରିପାରିବେ, ଯେମିତି ଛୁଇଁ ହଉ, ବିନ୍ସ ହଉ, ଝୁଡ଼ୁଙ୍ଗ ହଉ, ବିଟ୍, ମାଟି ଆଳୁ, ଯେଉଁଗୁଡ଼ା ଅଛି, ବାଇଗଣ, ଆଉ ସବୁ ମିକ୍ସଚର ତରକାରୀ ମାନେ ସବୁ କିଛି ପକାଇ ପାରିବେ। ତ ଏଠି ମୁଁ କଢ଼େଇ ବସେଇ ଦେଇଛି, ତେଲ ପକାଇ ନେଇଛି। ମୁଁ ଏଇଠୁ ଫ୍ରାଏ କରିବି, ମାନେ ଖାଲି ହାଲକା ତେଲ ଅଳ୍ପରେ ମୁଁ ଭାଜି ନେବି। ଆପଣ ଏହାକୁ ଛାଣିକିରି କରିବେ, କାରଣ ଏଇଟା ଛାଣିକି କଲେ ଟେଷ୍ଟଟା ବହୁତ ଭଲ ଆସିବ। ଆପଣ ଯେମିତି ବର୍ଥଡ଼େ ପାର୍ଟି ହେଉ କି କୌଣସି ଫଙ୍କସନ୍ରେ ହେଉ କି ଇଏ କରି ଖାଇବାକୁ ଚାହୁଁଛନ୍ତି, ତ ଛାଣିକିରି କରିବେ, ଆହୁରି ଟେଷ୍ଟ ଭଲ ଲାଗିବ। ତ ମୁଁ ଘରେ ଖାଇବି, ଏତେ ତେଲ ୟୁଜ୍ କରିବିନି, ସେଥିପାଇଁ ଅଳ୍ପ ପକାଉଛି। ତ ଏଇଠି ବାଦାମ ପକାଇ ନେଲି। ବାଦାମକୁ ଗୋଲ୍ଡେନ୍ ଫ୍ରାଏ ହେବା ଯାଏଁ ଭାଜି ନେବି। ତ ତାକୁ କାଢ଼ି ନେବି। ସେମିତି ବଢ଼ି, ପନିର ଆଉ ଯେଉଁ ପରିବା ଅଛି ସବୁ ସେମିତି ଭାଜି ନେବି। ତ ମସଲା ପାଇଁ ମୁଁ ଗୁଜୁରାତି ଆଉ କାଠ ମସଲା ଆଉ ଅଦା, ରସୁଣ, ପିଆଜ। ଆପଣ ଚାହିଁଲେ ଚାରୁ ମଗଜ ତାକୁ ବି ୟୁଜ୍ କରିପାରିବେ। ଯଦି ଆପଣ ବେଶୀକିରି କରୁଛନ୍ତି ନା, ଚାରୁ ମଗଜ ୟୁଜ୍ କରିବେ, ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ତ ମୋ ପାଖରେ ନଥିଲା, ତ ମୋ ଘରେ ଯେଉଁ ସାମାନ ଥିଲା ମୁଁ ସେଇଥିରେ ବନେଇ ନେଉଛି। ତ ଏଇଠି ବାଦାମ ଯେଉଁ ବଢ଼ି ପକାଇ ନେଲି, ବଢ଼ିକି ଗୋଲ୍ଡେନ୍ ଫ୍ରାଏ ହେବା ଯାଏଁ ଭାଜି ନେଲି। ତ ସେଇ ସେମ୍ ଇଏରେ ତ ମୁଁ ଫୁଲକୋବି ବି ଭାଜି ନେବି। ଆପଣ ଚାହିଁଲେ ପରିବା କମ୍ ପକାଇ ପାରିବେ, ବେଶୀ ପକାଇ ପାରିବେ, ଆପଣଙ୍କ ଇଏ ଅନୁସାରେ ଆପଣ ପକାଇବେ। ତ ଏଠି ମୁଁ କୋବି ଭାଜିବା ଭିତରେ ମୁଁ ଏଠି ମସଲା ଶିଳରେ ବାଟି ନେଉଛି। ତ ଅଳ୍ପ ମସଲା ମୁଁ ଏଇଠି ଶିଳରେ ବାଟି ନେଉଛି। ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ ଯଦି ବେଶୀ ଆପଣଙ୍କ ଫ୍ୟାମିଲି ମେମ୍ବର, ତ ଆପଣ ବେଶୀକିରି ବାଟିଲେ ଆପଣ ଇଏ କରିଦେବେ, କିନ୍ତୁ ଶିଳରେ ବାଟିଲେ ତା ଟେଷ୍ଟ ବହୁତ ଭଲ ଆସିବ। ତ ଏଠି ଫୁଲକୋବି ହେଇଗଲା, ତ ମୁଁ ଆକୁ କାଢ଼ି ନେଉଛି। ତ ମୁଁ ସବୁ ପରିବା ଦେଖେଇନି, କିନ୍ତୁ ସେ ସେମ୍ ଇଏରେ ମୁଁ ସବୁ ଭାଜି ନେଉଛି। ପୋଟଳ ହଉ, ମୁଁ ଏଠି ପୋଟଳର ମଞ୍ଜି କାଢ଼ି ନେଇଛି।
ଆପଣଙ୍କୁ ଯଦି ପୋଟଳ ମଞ୍ଜି ଭଲ ନ ଲାଗୁଥିବ, ତାହେଲେ ଆପଣ କାଢ଼ିପାରିବେ। ତ ଏଇଠି ସବୁ ଫ୍ରାଏ କରିନେଇଛି। ତ ଏଇଠି କଢ଼େଇ ବସିଥିଲା, ତ ତେଲ ଗରମ ହେଇଗଲାଣି। ତା ଦେହରେ କାଠ ମସଲା, ତେଜପତ୍ର ଆଉ ଜିରା ପକାଇ ନେଉଛି, ଆଉ ଗୁଜୁରାତି ବି ପକାଇଛି। କାଠ ମସଲା, ଗୁଜୁରାତି, ତେଜପତ୍ର ଆଉ ଜିରା ଫୁଟେଇ ନେଉଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ପକାଇ ପାରିବେ। ତ ଏଠି ପିଆଜ ଅଧା ପକାଇଥିଲି ମସଲାରେ, ଆଉ ଅଧା ରଖିଥିଲି। ତ ଏଠି ଫ୍ରାଏ କରିନେଉଛି। ତ ଏଇ ଗୋଲ୍ଡେନ୍ ଫ୍ରାଏ ହେଇସାରିଲାଣି। ତାପରେ ମସଲାକୁ ପକାଇକି ତା ଦେହରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ପକାଇ ନେଇ ସାରିଲା ପରେ ମୁଁ ତାକୁ ଗୋଟେ ବଡ଼ ଟମାଟର ରଖିଛି, ଆପଣ ଚାହିଁଲେ 2ଟା ଟମାଟର ୟୁଜ୍ କରିପାରିବେ। ତ ମୁଁ ଏଠି ଗୋଟେ ବଡ଼ ଟମାଟର ପକାଇ ଆକୁ ଘୋରେଇ ନେବି। ପକାଇ ମସଲା ଗୋଳେଇ ଗାଳେଇ ଆଉ ସବୁ ଘୋରେଇ ନେବି। ଘୋରେଇ ଦେଲେ ଟିକେ ଜଲ୍ଦି ଟିକେ ସିଝିଯିବ ଟମାଟରଟା, ଆଉ ମସଲାଟା ବି ଜଲ୍ଦି ହେଇଯିବ। ତ ଏଠି ସେ ମସଲା ହେଇଗଲାଣି। ତ ଦେଖିପାରୁଥିବେ, ମସଲାକୁ ବାରମ୍ବାର ମୁଁ ଘୋରେଇ ଦେଉଛି, କାରଣ ଜଲ୍ଦି ହେଇଯିବ। ତ ଏଠି ମୁଁ କିଚେନ୍ କିଙ୍ଗ ମସଲା ପକାଇ ନେଉଛି। ଆପଣ ଚାହିଁଲେ ଆପଣଙ୍କ ଯେଉଁ ମସଲା ଥିବ ତ ପକାଇ ନେବେ। ଆପଣ ଚାହିଁଲେ ୟା ଦେହରେ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇ ନେବେ। ମୁଁ କିନ୍ତୁ ଖାଲି ଚିକେନ୍ ଯେଉଁ କିଚେନ୍ କିଙ୍ଗର ଯେଉଁ ମସଲାଟା, ସେଇଟା ପକାଇ ନେଉଛି। ତ ଏଠି ମସଲା ହେଇ ଆସିଲାଣି। ତ ତା'ର କଞ୍ଚା ବାସ୍ନାଟା ପଳେଇଲାଣି। ତ ଭଲକିରି ମସଲାକୁ ଜାରି ସାରି ତା ଦେହରେ ସବୁ ପରିବା ମୁଁ ପକାଇ ନେବି। ଫାଷ୍ଟ ମୁଁ କାବୁଲି ଚଣା ଯେଉଁଟା, ସେଇଟା ପକାଇ ନେବି। ତାପରେ ଆଉ ଆପଣ ଚାହିଁଲେ ମଟର ବି ପକାଇଥିଲେ ମଟର ପକାଇ ନେବେ, ତ ପକାଇ ନେବେ। କିନ୍ତୁ ଆ ଦେହରେ ମାଟି ଆଳୁ ଇଏକା ପକାଇଲେ ନା ଆର ଗୋଟେ ଟେଷ୍ଟ ଆହୁରି ବଢ଼ିଆ ଆସିବ। ଆଉ ଛୁଇଁଟା ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଠି ମୁଁ କାବୁଲି ଇଏ ମୁଁ ସିଝେଇକି ରଖିଦେଇଥିଲି। ଆପଣ ଚାହିଁଲେ ଟିକେ ବେଶୀ ଟାଇମ୍ ଲାଗିବ, ଯଦି ଆପଣ କଞ୍ଚା ସେମିତି ପକାଇବେ ନା, ଟିକେ ଟାଇମ୍ ଲାଗିବ। ତ ମୁଁ ଏତେ ଗୋଟେ ସିଟି ଦେଇକି ସିଝେଇ ଦେଇଥିଲି, ଯିଏକି ଜଲ୍ଦିଟା ତରକାରୀ, କାରଣ ପରିବା ମୁଁ ଭାଜି ଦେଇଥିଲି, ସିଏ ଅଧା ସିଝି ଯାଇଥିବ। ତ ସେଥିରେ ତ ଆକୁ ପକାଇଲେ ତରକାରୀଟା ଜଲ୍ଦି ହେଇଯିବ। ତ ମୁଁ ଏଠି କାବୁଲି ଚଣାକୁ ଭଲସେ ମସଲାରେ ଗୋଳେଇକି ତାପରେ ସବୁ ପରିବା ପକାଇ ନେଉଛି। ପନିର, ବଡ଼ି ଆଉ ବାଦାମ ମୁଁ ପଛରେ ପକାଇବି, ଟିକେ ସିଝି ଆସିଲା ପରେ ତାକୁ ମୁଁ ପକାଇ ନେବି। ଏଠି ମସଲାରେ ସବୁ ଗୋଳେଇ ନେଉଛି, ଯେମିତି ମିକ୍ସ ହେଇଯିବ ସବୁ ଇଏ। ତ ଏଠି ସିଝି ଆସିଥିଲା, ତ ତା ଦେହରେ ମୁଁ ବାଦାମ, ପନିର, ବଡ଼ି ପକାଇ ନେଉଛି। ତାକୁ ଭଲକିରି ମୁଁ ଗୋଳେଇ ନେବି ଆଉ ଅଳ୍ପ ପାଣି ଦେଇକିରି ତାକୁ ମସଲାଟା ଯେମିତି ପୁରା ହେଇଯିବ। ତ ଏଠି ପାଣି ନେଇକିରି ମୁଁ ତାକୁ ଆଉ ଟିକେ ସିଝିବା ପାଇଁ ଛାଡ଼ି ଦେଉଛି, କାରଣ ଟିକେ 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 ମାନେ ଭଲକି ସିଝିଗଲେ ନା ଏ ତରକାରୀ ଟିକେ ଭଲ ଲାଗିବ। ତ ଟିକେ ହେଇଗଲାଣି, ମୁଁ ତାକୁ ଆଉ ଟିକେ ଘୋରେଇ ନେଉଛି। ତ ପୁରା ଫୁଟିଗଲେ, ପାଣି ପଛରେ ଦେଇଦେଲେ ତ ଫୁଟିଗଲେ। ତ ଏଠି ହେଇଗଲାଣି, ତାକୁ ମୁଁ ଭଲସେ ଗୋଳେଇ ଦେଇ ତାପରେ ମୁଁ ଆ ଦେହରେ ସବୁ ଯେମିତି ଗରମ ମସଲା ହଉ, ଆଉ ସବୁ ମସଲା ମୁଁ ଆ ଦେହରେ ଆଡ଼୍ କରିନେବି। ତ ଏଠି ଗରମ ମସଲା ପକାଇ ନେଉଛି। ମୁଁ ଘରେ କରିଥିଲି ଗରମ ମସଲା, ତା ଦେହରେ ଖାଲି ଗୁଜୁରାତି ଆଉ କାଠ ମସଲା ଛେଚିକି ରଖିଥିଲି, ତ ସେଇଟାକୁ ଦେଇ ନେଉଛି। ତ ଏଇଠି କସ୍ତୁରୀ ମେଥି ଦେଇଦେଉଛି, ଆଉ ତାପରେ ଧଣିଆ ପତ୍ର କାଟିକି ରଖିଥିଲି, ତ ତାକୁ କିଛି ଦେଇନେବି। ଦେଖିବେ, ବାସ୍ନା ବି ବହୁତ ବଢ଼ିଆ ଆସୁଥିଲା, ଖାଇଲେ ବି ବହୁତ ଟେଷ୍ଟ ଲାଗୁଥିଲା। ତ ଏଠି ଧଣିଆ ପତ୍ର ଦେଇକି ତାକୁ ଟିକେ ଗୋଳେଇକି ତାକୁ ଟିକେ କିଛି ସମୟ ପାଇଁ ଘୋରେଇ ନେବି। ଘୋରେଇ ଦେଲେ ତା ଫ୍ଲେଭରଟା ଭଲକିରି ଆସିବ। ତ ଏଠି ଘୋରେଇ ନେଲେ ମୋର ପୁରା ଅଲରେଡ଼ି ହେଇସାରିଲାଣି, ଆପଣ ଦେଖିପାରୁଥିବେ ପୁରା ହେଇଗଲାଣି। ତ ତାକୁ ଟିକେ ମାନେ ମୁଁ ପ୍ରେସ୍ କରି ତାକୁ ଟିକେ ବହଳିଆ ଟାଇପ୍ର କରିଦେଲେ ବି ହେବ, ନହେଲେ ଆପଣ ଏମିତି ବି କରିପାରିବେ। ତ ମୁଁ ଟିକେ ଗୋଟା ଗୋଟା ରଖିଛି, ଟିକେ ଭଲ ଲାଗିବ, ମୋତେ ଭଲ ଲାଗେ, ତ ମୁଁ ସେମିତି ରଖିଛି। ତ ଏଠି ହେଇଗଲା, ତ ଆମର ବନିଗଲା ଏଠି ମିକ୍ସଚର ତରକାରୀ। ଆପଣମାନେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆକୁ ରୁଟି ସହିତ ଖାଇପାରିବେ ଆଉ ଭାତରେ ବି ଖାଇପାରିବେ। କୌଣସି ଫଙ୍କସନ୍ରେ ବି ବନେଇକି ଭୋଜି ଷ୍ଟାଇଲ୍ରେ ଏମିତି ବନେଇ ପାରିବେ। କିଛି ଆଉ କିଛି ପରିବା ପକାଇ ଆଡ଼୍ କରି ବନେଇ ପାରିବେ।
ତ ଏବେ ପଳେଇ ଆସିଲି, ଏବେ ଚୁଡ଼ା ଟିକେ ଭାଜୁଛି, ଖାଇଦେବି। ସନ୍ଧ୍ୟା ଟାଇମ୍ରେ ଟିକେ ଚା ଟିକେ ଦେହ ଭଲ ନାହିଁ ତ ଟିକେ ଚା ପିଇବି। ମୁଁ ଡେଲି ଚା ପିଏନି, ତ ଭାବୁଛି ଦେହଟା ଟିକେ ପୀଡ଼ା ଲାଗୁଛି, ଦେହ ଭଲ ନାହିଁ, ତ ଟିକେ ଚା ସହିତ ଟିକେ ଚୁଡ଼ା ଭୃଷଙ୍ଗ ପତ୍ର ପକେଇକିରି ଚୁଡ଼ାଟା ଭାଜି ନେବି। ଓଦା ପାଣି ଥିଲା ତ ଭୃଷଙ୍ଗ ପତ୍ର ପକେଇଦେଲେ ଛିଟୁକୁ ଦୁଇଟା। ପିଆଜ ପକେଇକି ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା, ଜିରା ଭାଜୁଛି, ଖାଇବି, ତା ସହିତ ଚା ଟିକେ ପିଇବା। ସନ୍ଧ୍ୟା ଟାଇମ୍ ଟିକେ ମାନେ ଇଏ ଲାଗୁଛି ତ, ଟିକେ ସନ୍ଧ୍ୟା ଟାଇମ୍ଟା କିଛି ଏମିତି ଜିନିଷ ଖାଇଲେ ଟିକେ ଭଲ ଲାଗିବ। ଆଜି ଟିକେ ହେଲା ଇଚ୍ଛା ଚୁଡ଼ା ଟିକେ ଭାଜିକି ଖାଇ ନେବା। ସେ ଚୁଡ଼ା ଭଜା ଭଲ ଲାଗେ, ଆଉ ଯଦି ଚୁଡ଼ା ଘଷା ସିଏ ଭଲ ଲାଗେ। କିନ୍ତୁ ଚୁଡ଼ା ସନ୍ତୁଳା, ଚୁଡ଼ା ଚକଡ଼ା ଏଗୁଡ଼ା ଭଲ ଲାଗେନା ଏତେ। କଦଳୀ ଟିକେ ଯେଉଁ ପଡ଼ିକି ହୁଏ ସେଟା ଭଲ ଲାଗେନା। ଘି ଯେଉଁ ଚୁଡ଼ା ଘଷାଟା ଭଲ ଲାଗେ, ନଡ଼ିଆ ହେରିକା ପଡ଼ିକି ଯେଉଁଟା ହୁଏ ସେଇଟା ଟିକେ ଭଲ ଲାଗେ। ବୁନ୍ଦି ଫୁନ୍ଦି ପଡ଼ିଥାଏ, ସେଇଟା ଟିକେ ଭଲ ଲାଗିବ। ଆଉ ଏଇ ଯେଉଁ ଚୁଡ଼ା ପୁରା ପତଳା ଚୁଡ଼ା ଦେଖେଇଯିବ, ପୁରା ପତଳା ଚୁଡ଼ାକୁ ଟିକେ ପାଣି ପଡ଼ିବ ମାନେ ଇଏ ପୁରା ମିଳେଇକି ପୁରା କ୍ଷୀରି ହେଇଯିବ। ମୋତେ ଏମିତି ଟିକେ ଭାଜିକି ଖାଇବାକୁ ଇଚ୍ଛା ହୁଏ ବେଳେବେଳେ, ନହେଲେ ପ୍ରାୟ ସମୟ ମୁଢ଼ି ମିକ୍ସଚର ନହେଲେ ମଟର ପକେଇକି ଯେଉଁ ଇଏ କରେ ନା, ମୁଢ଼ି ମଟର ଗାଜର ଏମିତି ପକେଇକି ଖାଇଦିଏ। ଆଉ ଟିକେ କହିଲା ଦେଖିବା ଖାଇଦେବା ଟିକେ ଚା ସହିତ ଟିକେ ଇଏ, ଦେହ ବି ଟିକେ ଭଲ ନାହିଁ। ଆଉ କ'ଣ ଟିକେ କରିବି ନଗେଇଖିଆ ରାତି ପାଇଁ, କାରଣ ତରକାରୀ ଟିକେ ଥିଲା, ଆଉ ଟିକେ କ'ଣ ଭଜାଭୁଜି କରିବି, ତ ସେ ଖାଇବେ। ମୋର ରାତିରେ ଖାଇବାକୁ ଇଚ୍ଛା ନାହିଁ, ଦେହଟା ବି ଭଲ ଲାଗୁନି। ଏବେ ଟିକେ ଖାଇଦେବା, ଆଉ କିଛି ଖାଇବିନି। ସନ୍ଧ୍ୟା ହେଇଗଲାଣି ହେଲେ କିନ୍ତୁ ତାନ୍ତ୍ରିକ ଦିନ ଅଛି। ଆଉ ତ ମୁଁ ଚୁଡ଼ା ହେରିକା ଭାଜି ସାରି ଆପଣମାନଙ୍କ ସହିତ କଥା ହେଉଛି। ତ ଚୁଡ଼ା ଭଜା ହେଇଗଲା, ମୁଁ ଏବେ ଯାଉଛି ଖାଇବି। ଏଠି ଭଜେଇଛି ପୋଟଳ ଭଜା, ତାର ହେଉଛି, ହଉଥାଉ। ତ ମୁଁ ଏବେ ଯାଉଛି ସିଆଡ଼କୁ, ବସିକିରି ଆପଣମାନଙ୍କ ସହିତ କଥା ହେବି। ତ ଏଠି ମୁଁ ବସିକିରି ଖାଉଛି, ଗେଲା ବଇଛି ଏଠି, ଟିଭି ଦେଖା ଚାଲିଛି। ସେ ଟିକେ ଟିକେ ଖାଇଦେଉଛି। ମୋର ଏଇଠି ତ ଚା ଥୁଆ ହେଇଛି, ଗରମ ଅଛି। ତ ମୁଁ ଚାଟା ମୁଁ ଯେମିତି ବନାଏ ଆପଣମାନେ ଦେଖିଥିବେ, ଦେଖିନାହାନ୍ତି ଦେଖିନେବେ। ତ ସେମିତି ବନେଇକିରି ଏଇଠି ଖାଉଛି। ସେମିତି ଥରେ ଚା ବନେଇକି ଦେଖିବେ, ବହୁତ ଟେଷ୍ଟ ଲାଗିବ। ବଇ ଏଇଟା ଟିକେ ଟିଭି ଦେଖା ଟାଇମ୍, ବସି ମିକି ମାଉସ୍ ଦେଖୁଛି। ଦେଖି ସାରିଲା ପରେ ପୁଣି ପଢ଼ାପଢ଼ି ଚାଲିବ ତ। ଆଉ ତ ହସୁଛି ଥାନ୍ତା ବସିକିରି, ମୁହଁ କରି ବସିକି ଦେଖିବି। ହାଇ କର ଗେଲା, ହାଇ କର।
ଛୁଆ କଣ ମାଡ଼ ଖାଇଛି, ମୋ ଛୁଆଟା କଣ କରିବି ଖାଇବି ସେତିକି ନା ହେଇଗଲା। କଣ ଖାଇବ କଣ ବାପା କରିବ?
କ'ଣ ଖାଇବ?
ଯୁଆଡ଼େ ହଉଥିଲା ଯାଇଥିଲି, ପଇସା ନାହିଁ, କୁଆଡ଼େ ପଳେଇଲି।
ତ ଗେହ୍ଲା ଆଜି ମାଡ଼ ଖାଇଛି। ତ ମୁଁ ଆଜି ମାଡ଼ ଖାଇଛି, ତ ମାଡ଼ ଖାଇଛି ଆଜି। ଟିଭି ସାଉଣ୍ଡ ହେଇଛି କାଇଁ? ଗେହ୍ଲା ଆଜି ମାଡ଼ ଖାଇଛି, ସେଇଥିପାଇଁ କ'ଣ ଖାଇବ ତାକୁ ପଚାରୁଛନ୍ତି, କ'ଣ ଖାଇବ ସେ ତା ଇଚ୍ଛା। କୁରକୁରି ଖାଇଛି ଆଜି, ମାଡ଼ ଖାଇଛି, କୁରକୁରି ବି ଖାଇଛି। ରୁହ, ଏବେ ବାହାରିବ ଆମର। ଏଇଟା ନିହାତି ଦରକାର। ଭଲ କରି କାଟ, ତାର କ'ଣ ଫାଟିଥିଲା ଦେଖିବ ତା ଦେହରେ ବାହାରିବ ନାହିଁ। ଆ ଦେହରେ ଦୁଇଟା ଇଏ ଅଛି ପୋଛା। ତ ଇଏ ଆମର ରହିଲା ଘର ପୋଛା। ଏଇଟା ଗୋଟା ଅଛି ନା ଦୁଇଟା ବକେଟ କାଢ଼ୁନ ଦେଖିଆ। ଅଛି ଆଉ ତିନିଟା ନାଇଁ ତ ବାଡ଼ି ଷ୍ଟିକ୍। ଯାହା ହଉ, ଗୋଟା ବଡ଼ ଚିନ୍ତା କଲା ଆଗରୁ ପୋଛା ପୋଛି।
ଗେହ୍ଲା, ଏଇଥିରେ ପୋଛି ପକେଇବୁ ଘର ଦ୍ୱାରା ହେଲା। ଏଟା ଲାଗିବ ତା ଦେହରେ, ଦେଖ ଠିକ୍ ଅଛି ନା ଇଏ ଅଛି। ଗୋଟେ ବଡ଼ ଦୁଃଖ ଗଲା ମୋର। ସବୁଦିନ ଏଥରକ ପୋଛାପୋଛି ଚାଲିବ। ଏଇଆ ଟିକେ ସେ ଡେଲିଭରି ଯେଉଁ କରୁଛନ୍ତି, ବାଗ କରୁନାହାନ୍ତି, ଇଏ ଫଟେଇ ଫାଟେଇ ଦେଉଛନ୍ତି ଡକୁରା। ଗେଲ, ତମେ ଉଠ, ପାପା ଟିକେ ସେଟିଂ କରିଦିଅନ୍ତୁ।
ମୁଁ ବଡ଼ ପାଚି ପୋଛି ଅଛି କେତେ ଆଉ ମୁଁ ବଡ଼ ପୋଛି ଲାଗି, ତାପରେ କଣ କରିବି? ପୋଛି, ତାପରେ ପୋଛିବି।
ଆର ଗୋଟେ ୟେଲୋ କଲର୍ ଥିଲା, ଆଉ ଗୋଟେ ଏଇ କଲର୍ଟା ଭଲ ଲାଗୁଛି। ତ ସେଇଟା ଫିକ୍ସ ଅଛି ବୋଧେ ତାର। ତ ଦେଖିଲେ, ତା ଇଏରେ ଦେଖିଲେ ତ ଏଇଟା କ'ଣ ତା ଇଏଟା? ତ ଏଇଟା ମୁଁ ଫ୍ଲିପକାର୍ଟରୁ ଆଣିଛି। ଏଇଟା ରଖିଦେଲେ ଏବେ ଦିନେ ଆଣିକି ରଖିଦେଇଥିଲେ, ଭାଇରସ୍ ନାହିଁ ଆଉ। ତ ଗେହ୍ଲା କହୁଛି ହାତ ମାନା, ଭାଇରସ୍ ଅଛି।
ଇଏ ପୁଣି କଣ ମାମା?
ଏଇଟା ଘର ପୋଛୁଛି ମାମା, କେତେ କଷ୍ଟ କଲେଣି। ତ ବାପା ଆଉ ଦୁଃଖ ସହିପାରିଲେନି, ସେଠୁ ଏଇଟା ଆଣିଛନ୍ତି ମୋ ପାଇଁ। ଆଉ
ଇଏ କଣ ପୁଣି?
ସେଥିରେ ପାଣି ପଶିବ, ଏଥିରେ ଇଏ କରି ପୋଛି ସାରି ଏଇଥିରେ ତାକୁ ଇଏ କଲେ ପୁଣି ଚୁପୁଡ଼ି ହେଇଯିବ ଭଲକିରି, ତାପରେ ପୋଛିବ ମାମା। ତା ଗରମ ଦିନ ହେଲେ ପ୍ରବଳ ଧୂଳି ହେଉଛି। ଆଁ ତାପରେ ନାହିଁ ବା କିଛି ତା ଇଏ ଫିଏ। ମୁଁ ଦେବି ଆଣିକି, ଯେଉଁ ମୋବାଇଲରେ ଥିବ ତା ଇଏ ଦେବି। ଦେଖି, ଏ କ୍ୱାଲିଟି ଭଲ ଅଛି, କମ୍ ରେଞ୍ଜ ଆର କମ୍, କିନ୍ତୁ ଭଲ ଅଛି। ତିନିଟା ଦେଉଛି। ଆଉ ଏଇଟା କେତେ, 500 କେତେ ଟଙ୍କା ନେଇଛି ନାଇଁ?
ଏଟା ଥାଉ ଥାଉ।
ଭଲ ଅଛି। ଏଇଟା ତା ଷ୍ଟିକ୍, ଏଇଥିରେ ପଶିକିରି ପୋଛା। ଏ କ୍ୱାଲିଟି ବି ଭଲ ଅଛି। ଆଠୁ ଆହୁରି ବି ରେଞ୍ଜ ଅଧିକା ଅଛି। ୟାର ଏଇଟା ହେଉଛି 500 କେତେ ଟଙ୍କା ପଡ଼ିଛି। ତ ଇଏ ବି 500ରେ ଭଲ ଅଛି। ଆଠୁ ଆହୁରି ଯଦି କ୍ୱାଲିଟି ଭଲ ମିଳିଯିବ ଆପଣଙ୍କୁ। ନେବାକୁ ଚାହୁଁଛି ଘର ପୋଛା ପାଇଁ, ମୋ ତିନିଟା ମିଳିଯାଇଛି।
ତିନିଟା ଆଇଯାଇଛି।
ଏ ବକେଟ୍ର ବି ଅଛି, କ୍ୱାଲିଟି ଭଲ ଅଛି। ଗେହ୍ଲା ଘର ପୋଛିବ, ଗେହ୍ଲା ପାଇଁ ଆଇଛି। ହଁ, କୁଇନ୍ ହେଲା, କୁଇନ୍ ଗେହ୍ଲା ନା ଗେହ୍ଲା ଲିଣ୍ଡା, ଲିଣ୍ଡା ଗେହ୍ଲା। ଦେଖା ଦେଖା ଦେଖା, ଗେହ୍ଲା ଲିଣ୍ଡା ହେଇଛି। ଏ
ଆଉ ଆଉ
ଆଉ ୱାଓ, ଆଉ ଟିକେ ଏଇ ଆଉ ଏ ରହୁଥା ଦାଦା। ଗେହ୍ଲା ଅଛି ଲିଣ୍ଡା।
ଦିଟା ଲଙ୍କା ହବ।
ପାପା ଫିଟିଂ କରିଦିଅନ୍ତୁ, ଦେଖିବା କେମିତି କ'ଣ କ୍ୱାଲିଟି ଆର।
ପାପା ପାଖେ ଲଗେଇଲା।
ପାପା।
ତ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେବି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିଦେବେ। ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫ୍ୟାମିଲି ଫ୍ରେଣ୍ଡକୁ ବି ସେୟାର କରିବା ଭୁଲିବେନି, ନିହାତି କରିବେ। ତ କମେଣ୍ଟ କରି କହିବେ ଆଗକୁ କ'ଣ ଦେଖିବାକୁ ଚାହୁଁଛନ୍ତି ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ରହୁଛି, ବାଏ।